ପ୍ରୀତି ରହିଥିଲା ନର୍ସ ସହିତ।
ବିବାହ ଦେଇଥିଲେ, କ'ଣ କହିଲା?
ଆଜ୍ଞା, ଯେତେବେଳେ ମେଡିକାଲ ନେଇଥିଲେ ଆପଣଙ୍କୁ କ'ଣ କହିଲା? ଯେତେବେଳେ ଜାଣିଲା ଶୁଭଶ୍ରୀଙ୍କ ଡେଥ୍ ହେଇଛି, ଆପଣଙ୍କୁ କ'ଣ ଜଣେଇଲା ଫୋନ କରି?
ସିଏ ଜାଣିନଥିଲା। ଆମେ ସେ ଝିଅ ଦୁଇଟା, ଆମ ଭାଣିଜୀ ମୋବାଇଲ ଫୋନ୍ କଲା, ସେ ଝିଅ ଦୁଇଟା ଯେଉଁ ଧରା ହେଇଛନ୍ତି, କହୁଛନ୍ତି ଆଣ୍ଟି ସ୍ତ୍ରୀର କ'ଣ ହେଇଯାଉଛି। ଆମେ ତାକୁ ଫାଶୀ ଦିଆଯାଉ ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି? ଫାଶୀ?
ଆମ ପିଲାକୁ ଏମିତି କଷ୍ଟରେ ମାରିଛନ୍ତି।
ଏ ଜହ୍ଲାଦ ସ୍ୱାମୀକୁ ଫାଶୀ ଦିଆଯାଉ।
ପ୍ରେମିକା ଦି ଜଣ ଫୋନ କରିଥିଲେ ଆପଣଙ୍କ ଘରକୁ?
ଆଜ୍ଞା।
ଫୋନ କରିଥିଲେ ସେଇମାନେ ଘରକୁ?
ନାଇଁ, ମୋ ଦିଦି ଫୋନ୍ କରିଥିଲା ମୋ ଭାଣିଜୀକି।
ସେମାନେ ଫୋନ ଉଠେଇଲେ?
କହିଲେ ଆମେ ନେଇକି ଯାଉଛୁ କ୍ୟାପିଟାଲ ହସ୍ପିଟାଲ, ଆପଣ ଆସନ୍ତୁ ଆଜ୍ଞା।
ହେଉଛି ସେଇ ଚିତ୍ର। ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ନେଉଛି, ସେ କେଉଁଠି ହତ୍ୟା କରିଥିଲା, ଏଇ ପୁରା ବିଭତ୍ସ ହତ୍ୟାକାଣ୍ଡ ଘଟେଇଥିଲା। 5 ମିନିଟ୍ 10 ମିନିଟ୍ର ସୁଖ ପାଇଁ ନିଜ ସ୍ତ୍ରୀର ହତ୍ୟା କରିଥିବା ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ରିକ୍ରିଏସନ୍ କରୁଛି। ଇଏ ପୁରା ତାର ଏକ୍ସକ୍ଲୁସିଭ୍ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ କେଉଁ ଘରେ ଥିଲା ଏବଂ କେମିତି ଷଡ଼ଯନ୍ତ୍ର କରିଥିଲା ଏବଂ ଷଡ଼ଯନ୍ତ୍ର ଯେଉଁ କରିଥିଲା ତାଙ୍କୁ ଆଉ ଅନ୍ୟମାନେ ଯେଉଁମାନେ ସହଯୋଗୀ ଥିଲେ ସେମାନେ ତାଙ୍କୁ କେମିତି ସାହାଯ୍ୟ ସହଯୋଗ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆଜିକାଲି ପରକ୍ରିୟା ପ୍ରୀତି ପାଇଁ ଏତେ ବିଭତ୍ସ ଭାବରେ ହତ୍ୟା କରିଥିବା ସ୍ୱାମୀକୁ ସମସ୍ତେ ନିନ୍ଦା କରୁଛନ୍ତି। ଏବଂ ଇଏ ନୂଆ କଥା ନୁହଁ, କାରଣ କେଉଁଠି ନା କେଉଁଠି ଏଇ ସମସ୍ତେ 5 ମିନିଟ୍, ବାରମ୍ବାର କହୁଛୁ, 5 ମିନିଟ୍ 10 ମିନିଟ୍ର ସୁଖ ପାଇଁ ବିଭତ୍ସ ଭାବେ ହତ୍ୟା କରିଥିବା, ନିଜ ସ୍ତ୍ରୀକୁ ବିଭତ୍ସ ଭାବେ ହତ୍ୟା କରିଥିବା ଏଇ ଚିତ୍ର ପୁରା ଆପଣ ଦେଖୁଛନ୍ତି, ଯିଏକି ଏଇଠି ତା ମୁହଁରେ ବର୍ତ୍ତମାନ ଯେଉଁ ଗାମୁଛା ଦିଆଯାଇଛି ସେ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି ପୁରା ଏକ୍ସକ୍ଲୁସିଭ୍ ଚିତ୍ରରେ ପରକ୍ରିୟା ପ୍ରୀତି ପାଇଁ ଏବଂ ଆଉ ଦୁଇ ଜଣ ଝିଅଙ୍କ ସହିତ ମିଶିକି ନିଜ। ଇଏ ହେଉଛି ଭରତପୁର ଥାନା ଅଧୀନରେ ଯେଉଁ ସାଁପୁର ରହିଛି ଏବଂ ଏଠି ରହିଛି ଯେଉଁ ଗେଷ୍ଟ ହାଉସ୍ ପାଖରେ ତାଙ୍କର ଯେଉଁ ବିଜୟ ରେସିଡେନ୍ସି ରହିଛି, ସେଇ ଏରିଆରେ ତାଙ୍କୁ ପୋଲିସ ବର୍ତ୍ତମାନ ନେଇକି ଯାଉଛି। ଏବଂ ଘଟଣାସ୍ଥଳରେ ଜୋନ୍ ଏସିପି ମଧ୍ୟ ଅଛନ୍ତି, ଭରତପୁର ଆଇଆଇସି ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କର ଗୋଟେ ଟିମ୍ ଗଠନ କରାଯାଇକି ଯାହା ହଉ ସବୁଠୁ ଗୋଟେ ବଡ଼ କଥା କି ଉଦ୍ଧାର କରାଯାଇଥିଲା। କିନ୍ତୁ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଟି ସାର୍ଟ ପିନ୍ଧିଥିବା ଏବଂ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଥିବା ବ୍ୟକ୍ତି, ମୁହଁରେ ଗାମୁଛା ପକାଇଥିବା ବ୍ୟକ୍ତି, ଇଏ ହିଁ ତାଙ୍କର ସ୍ତ୍ରୀଙ୍କୁ ଷଡ଼ଯନ୍ତ୍ର କରିକି ବିଭତ୍ସ ଭାବରେ ହତ୍ୟା କରିଛି। ଇଏ ପୁରା ଏକ୍ସକ୍ଲୁସିଭ୍ ଚିତ୍ର ଏବଂ ପୋଲିସ ବର୍ତ୍ତମାନ ରିକ୍ରିଏସନ୍ କରୁଛି ଆଉ ଅଭିଯୁକ୍ତ ନିଜେ ବଖାଣିବ ନିଜର କେମିତି କାଣ୍ଡ କାରନାମା କରିଥିଲା ଏବଂ ତାକୁ କେଉଁମାନେ ସାହାଯ୍ୟ କରିଥିଲେ ଏବଂ ଆନେସ୍ଥେସିଆ ଯେଉଁ କୁହାଯାଉଛି ଇଞ୍ଜେକ୍ସନ୍, ସେ ଆନେସ୍ଥେସିଆ ଇଞ୍ଜେକ୍ସନ୍ କେଉଁଠୁ ଆସିଲା ଏବଂ କିଏ ତାଙ୍କୁ ଦେଲା। ଏବଂ ଇଏ ଜଣେ ଫାର୍ମାସିଷ୍ଟ ହେଇକି ଏମିତି ହତ୍ୟାକାଣ୍ଡ କରିବା କଥା ସହଜରେ ହଜମ ହେଉନି, କିନ୍ତୁ କେଉଁଠି ନା କେଉଁଠି ଲାଗୁଛି ଇଏ 5 ମିନିଟ୍ 10 ମିନିଟ୍ର ସୁଖ ପାଇଁ ବିଭତ୍ସ ଭାବେ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ନେଉଛି, ରିକ୍ରିଏସନ୍ କରିବ ଏବଂ ନିଜେ ଅଭିଯୁକ୍ତ ବଖାଣିବ ଘଟଣା ସେ କେମିତି ହେଇଥିଲା ଏବଂ ତାଙ୍କ ପଛରେ ଆଉ କେଉଁମାନେ ଅଛନ୍ତି। ଏବଂ ଦୁଇ ଜଣଙ୍କ ଝିଅକୁ ମଧ୍ୟ ପୋଲିସ ଗିରଫ କରିଛି। ତ କେଉଁଠି ନା କେଉଁଠି ଏହାର ପୁରା ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେଇସାରିଛି, କିନ୍ତୁ ନିଜେ ଅଭିଯୁକ୍ତ ଆଜି କହିବ କେଉଁଠି ଘଟଣା ଘଟେଇଥିଲା ଏବଂ ତାଙ୍କ ପଛରେ କିଏ ଥିଲା। ପୁରା ଚିତ୍ର ଆପଣ ଏଇ ବର୍ତ୍ତମାନ ଦେଖୁଛନ୍ତି ସେଇ ବିଲ୍ଡିଂ, ଯେଉଁ ବିଲ୍ଡିଂରେ ନିଜେ ଅଭିଯୁକ୍ତ ବିଭତ୍ସ ଭାବେ ନିଜ ସ୍ତ୍ରୀକୁ ହତ୍ୟା କରିଥିଲା। 5 ମିନିଟ୍ 10 ମିନିଟ୍ର ସୁଖ ପାଇଁ ପରକ୍ରିୟା ପ୍ରୀତିରେ ଦୁଇ ଜଣଙ୍କ ଯୁବତୀଙ୍କ ସହିତ ମିଶିକି ଇଏ ପୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରୁଛି ବର୍ତ୍ତମାନ ଭରତପୁର ପୋଲିସ ଷ୍ଟେସନ। ଆଉ ଏଇ ଘରେ ହିଁ ପୁରା କାଣ୍ଡ କାରନାମା କରିଥିଲା। ଆଉ ଆପଣ ଦେଖୁଛନ୍ତି ଚିତ୍ର, ଏଇ ପୁରା ଚିତ୍ର ଆପଣଙ୍କୁ ଦେଖାଯିବ କେମିତି ନିଜେ ଅଭିଯୁକ୍ତ ଏଇ ଘରେ କାଣ୍ଡ କାରନାମା କରିଥିଲା। ପୁରା ଚିତ୍ର ନିଜେ ହିଁ ଅଭିଯୁକ୍ତ ବଖାଣୁଛି। ଏ ପୁରା ତାର ଏକ୍ସକ୍ଲୁସିଭ ଚିତ୍ର ଏଇ ଘରେ ହିଁ ନିଜେ ଅଭିଯୁକ୍ତ। ହଁ।
ସେଇ ଘର ଦୁଇ ବାନ୍ଧବୀଙ୍କ ଘର, ଯୋଉ ଦୁଇ ବାନ୍ଧବୀ ଏଠି ରୁହନ୍ତି, ଯେତେବେଳେ ଶ୍ୱଶୁର ଘରୁ ଏଠିକି ଆଣିଥିଲା, ଘରକୁ ଆଣିଥିଲା ଏବଂ ଏଇ ଘରେ ଶୁଭଶ୍ରୀଙ୍କ ଭାଇ ଆପଣ?
ମାମୁଁ, ତାର ମାମୁଁ।
କ'ଣ ଆଙ୍କ ଭିତରେ କେମିତି କ'ଣ ଘଟଣା ଘଟିଥିଲା? କେବେ ପୂର୍ବରୁ କିଛି ଘଟିଥିଲା କାହାକୁ ନେଇକି?
ଆଗରେ ବାଡ଼ାବାଡ଼ି କରୁଥିଲେ, ମାରିଦେଲା।
ବାଡ଼ାମରା କରୁଥିଲେ?
ମୋ ଝିଅର ମାମୁଁ।
ପରକ୍ରିୟା ପ୍ରୀତି ରହିଥିଲା ନର୍ସ ସହିତ।
ବିବାହ ଦେଇଥିଲେ, କ'ଣ କହିଲା?
ଆଜ୍ଞା, ଯେତେବେଳେ ମେଡିକାଲ ନେଇଥିଲେ ଆପଣଙ୍କୁ କ'ଣ କହିଲା? ଯେତେବେଳେ ଜାଣିଲା ଶୁଭଶ୍ରୀଙ୍କ ଡେଥ୍ ହେଇଛି, ଆପଣଙ୍କୁ କ'ଣ ଜଣେଇଲା ଫୋନ କରି?
ସିଏ ଜାଣିନଥିଲା। ଆମେ ସେ ଝିଅ ଦୁଇଟା, ଆମ ଭାଣିଜୀ ମୋବାଇଲ ଫୋନ୍ କଲା, ସେ ଝିଅ ଦୁଇଟା ଯେଉଁ ଧରା ହେଇଛନ୍ତି, କହୁଛନ୍ତି ଆଣ୍ଟି ସ୍ତ୍ରୀର କ'ଣ ହେଇଯାଉଛି।
ଆପଣ କ'ଣ ଚାହୁଁଛନ୍ତି? ଫାଶୀ?
ତାକୁ ଫାଶୀ ଦିଆଯାଉ ଆଜ୍ଞା। ଆମ ପିଲାକୁ ଏମିତି କଷ୍ଟରେ ମାରିଛନ୍ତି।
ଏ ଜହ୍ଲାଦ ସ୍ୱାମୀକୁ ଫାଶୀ ଦିଆଯାଉ।
ଆଜ୍ଞା।
ଫୋନ କରିଥିଲେ ସେଇମାନେ ଘରକୁ?
ନାଇଁ, ମୋ ଦିଦି ଫୋନ୍ କରିଥିଲା ମୋ ଭାଣିଜୀକି।
ସେମାନେ ଫୋନ ଉଠେଇଲେ?
କହିଲେ ଆମେ ନେଇକି ଯାଉଛୁ କ୍ୟାପିଟାଲ ହସ୍ପିଟାଲ, ଆପଣ ଆସନ୍ତୁ।
ସେ ଝିଅ ଦି ଜଣ?
ଆଜ୍ଞା।